87 ବର୍ଷ ବୟସରେ ଆଖି ବୁଜିଲେ ଖଲିକୋଟ ରାଣୀ ସାହେବା ଭି .ସୁଜ୍ଞାନି କୁମାରୀ ଦେଓ। ଗତ କିଛି ଦିନ ହେବ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ଠିକ୍ ନଥିବାରୁ ଚେନ୍ନାଇସ୍ଥିତ ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। କିନ୍ତୁ ଗତକାଲି ବିଳମ୍ବିତ ରାତିରେ ତାଙ୍କର ଦେହାନ୍ତ ହୋଇଥିଲା। ସେ ଜଣେ ଦକ୍ଷ ବରିଷ୍ଠ ରାଜନୀତିଜ୍ଞ ଥିଲେ। ସେ ଦଶରଥ ଖଲିକୋଟ ଏବଂ କବିସୂର୍ଯ୍ୟନଗରରୁ ବିଧାୟିକା ଭାବେ ପ୍ରତିନିଧିତ୍ୱ କରିଥିଲେ। 1961 ମସିହାରେ ପ୍ରଥମେ ଖଲିକୋଟ ବିଧାନସଭା ଆସନରୁ କଂଗ୍ରେସ ଦଳ ପକ୍ଷରୁ ରାଜନୀତିରେ ପାଦ ଥାପିଥିଲେ। ସେ ଜନତା ଦଳ ଓ ବିଜୁ ଜନତା ଦଳ ପକ୍ଷରୁ ଖଲିକୋଟରେ 8 ଥର ଓ କବିସୂର୍ଯ୍ୟନଗରରୁ 2 ଥର ବିଧାୟିକା ଭାବରେ ନିର୍ବାଚିତ ହୋଇଥିଲେ। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଚେନ୍ନାଇ ଗସ୍ତରେ ଯାଇ ସୁଜ୍ଞାନ ଦେଓଙ୍କ ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିବା ସହିତ ତାଙ୍କ ଆଶୁ ଆରୋଗ୍ୟ କାମନା କରିଥିଲେ। ସୁଜ୍ଞାନ ଦେଓଙ୍କ ବିୟୋଗରେ ମୁଖ୍ୟମନ୍ତ୍ରୀଙ୍କ ସହ ଅନ୍ୟ ନେତୃବୃନ୍ଦ ଶୋକ ପ୍ରକାଶ କରିଥିଲେ। ବ୍ରହ୍ମପୁର ଦୟାନନ୍ଦ ସାହୁଙ୍କ ରିପୋର୍ଟ, ମହିମା ଟିଭି।
ଆଚ୍ଛା, ମୁଁ ଏପଟେ ପଢ଼ିବି।
ହ୍ୟାଲୋ।
ମୋବାଇଲ ପଶିଗଲା, ପୁରା ଭିତରେ ପଶିଗଲା। ଜାଣିବୁ। ଦେଖୁନ ଟିକେ।
She has been 10 times MLA of the party and she's very ill, and we are praying for her, all of us are. And of course, we are tremendously grateful for all the hard work she has done for Odisha. The doctors say that she is serious, so all of us are praying for her.
ଆମ ସମସ୍ତଙ୍କ ପାଇଁ ଏକ ଅପୂରଣୀୟ କ୍ଷତି, ଖାଲି ଗଞ୍ଜାମ ଜିଲ୍ଲା ନୁହେଁ, ଓଡ଼ିଶାବାସୀଙ୍କ ପାଇଁ ଏକ ଅପୂରଣୀୟ କ୍ଷତି। ଏବଂ ସେ ଯେଉଁଭଳି ଭାବେ ଓଡ଼ିଶାବାସୀଙ୍କ ପାଇଁ ଏବଂ ଗଞ୍ଜାମ ଜିଲ୍ଲା ପାଇଁ ଆଜି ସେବା କରିଥିଲେ, 10 10 10 ଥର ବିଧାୟକ ଭାବେ ନିର୍ବାଚିତ ହୋଇଥିଲେ ଏବଂ ଗୋଟେ ମାନେ ଆଜି ଆମେ ଗୋଟେ ନିଜର ଲୋକଙ୍କୁ ଆଜି ହରାଇଲା ଭଳି ସମସ୍ତେ ମନେ କରୁଛନ୍ତି। ଏବଂ ଗଞ୍ଜାମରେ ବିଶେଷ ଭାବେ ସମସ୍ତେ ଦୁଃଖିତ ଏବଂ ମର୍ମାହତ ତାଙ୍କୁ ଯୋଡ଼ିଛନ୍ତି। ସେ ଯେଉଁଭଳି ଭାବେ ସମସ୍ତଙ୍କ ପାଇଁ ସ୍ନେହ ବତ୍ସଳ ଥିଲେ ଏବଂ ସମସ୍ତଙ୍କୁ ନିଜର ଆପଣେଇ ନେଉଥିଲେ ଏବଂ ଯେଉଁଭଳି ଭାବେ ତାଙ୍କର ବିକାଶମୂଳକ କାର୍ଯ୍ୟକ୍ରମ ମଧ୍ୟ ତାଙ୍କର ଏବଂ ତାଙ୍କ ପରିବାରର ଯେଉଁ ଅବଦାନ ରହିଛି ଗଞ୍ଜାମ ଜିଲ୍ଲା ପାଇଁ, ସଦାବେଳେ ସେ ଚିରସ୍ମରଣୀୟ ରହିବେ। ଏବଂ ତାଙ୍କର ଅବର୍ତ୍ତମାନରେ ଆମେ ସମସ୍ତେ ମର୍ମାହତ ଏବଂ ପ୍ରଭୁ ଜଗନ୍ନାଥ ତାଙ୍କର ଆତ୍ମାର ସଦ୍ଗତି କରନ୍ତୁ ଏବଂ ସେ ନିଶ୍ଚିତ ଭାବେ ଆମ ସମସ୍ତଙ୍କ ପାଖରେ ଚିରସ୍ମରଣୀୟ ରହିବେ।